ପଥର ପ୍ୟାଚିଂ କାର୍ଯ୍ୟର ଅନିୟମିତତା, ମହାନଦୀ କଡ଼ରେ ସଠିକ୍ ଢଙ୍ଗରେ କାର୍ଯ୍ୟ କରିବାକୁ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷଙ୍କୁ ନିବେଦନ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଷଣ୍ଢପୁର ନିକଟ ମହାନଦୀ ନିକଟରେ। ତେବେ ପ୍ରତ୍ୟେକ ବର୍ଷ ନଦୀ କୂଳିଆ ଅଞ୍ଚଳ ତଥା ଜିଲ୍ଲାନାସୀ, ସାହାରଟିଆ, କଣ୍ଡରଟିଆ, ଭଣ୍ଟୁଆ, ବାଲିକଣି, ବଡ଼ପାଳ, ହଂସୁରା ଲୋକେ ବନ୍ୟାଜଳ ଆସିଲେ ପ୍ରଭାବିତ ହେବା ସହ ଅନେକ ଲୋକେ କ୍ଷତିଗ୍ରସ୍ତ ହୋଇଥାନ୍ତି। ମାତ୍ର ବନ୍ୟାପ୍ରବଣ ଅଞ୍ଚଳରେ ଲୋକେ କିପରି ସୁରକ୍ଷିତ ରହିବେ, ସେ ନେଇ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ନଦୀ କଡ଼ଗୁଡ଼ିକରେ ପଥର ପ୍ୟାଚିଂ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ଷଣ୍ଢପୁର ନିକଟ ମହାନଦୀ କଡ଼ରେ ହେଉଥିବା ପଥର ପ୍ୟାଚିଂ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ ଠିକାଦାର ଅତ୍ୟନ୍ତ ଛୋଟ ଛୋଟ ପଥର ପ୍ୟାଚିଂ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏପରି ନିମ୍ନମାନର କାର୍ଯ୍ୟ କରି ଅର୍ଥ ଆତ୍ମସାତ କରିବା ପାଇଁ ଚକ୍ରାନ୍ତ କରୁଥିବା ଠିକାଦାରଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ନା, ସୁରେଶ ସ୍ୱାଇଁ।
ଆପଣଙ୍କର ଏଠି ଯେଉଁ କାମ ହେଉଛି, ପଥର ପ୍ୟାଚିଂ କାମ କେମିତି କ'ଣ ହେଉଛି ଆଉ କ'ଣ ଦେଖୁଛନ୍ତି? ଆପଣଙ୍କର ଏଠି ବନ୍ୟା ପ୍ରବଣ ଅଞ୍ଚଳ।
କାମ ତ ଛୋଟ ଛୋଟ ପଥର ଆଣି କାମ କରୁଛନ୍ତି ତ କେହି ଆମର ଆଶା ନାହିଁ। ଆମେ ଯେତେ କହିଲେ ଆମ କଥା କେହି ଶୁଣିବାର ନାହିଁ। ତାଙ୍କ ମନ ମୁଖିଆ ସେ କାମ କରୁଛନ୍ତି।
କିଏ କରୁଛନ୍ତି?
ସେ ଯେଉଁ ଠିକାଦାର ନେଇଛି।
ଆଚ୍ଛା, ଏଠିକି ସରକାରୀ ଯନ୍ତ୍ରୀ କିଏ ଆସନ୍ତି?
ସରକାର କିଏ ଲୋକ, ସରକାରୀ ଲୋକ ଆସିବାର ନାହିଁ।
ଯଦି ଆପଣଙ୍କର ଏଠି ବନ୍ୟା ହୁଏ, ତାହେଲେ ପଥର ରହିବ କି?
ପଥର ଏରା କୁଆଡ଼େ ପଳେଇବ ନଈରେ, ଆଉ ଛୋଟ ଛୋଟ ପଥର ଆଉ।
କ'ଣ ଆପଣ ଦାବି କରୁଛନ୍ତି?
ଆମେ କହୁଛୁ ଯେ ବଡ଼ ବଡ଼ ପଥର ଆଣିକି ଇଏ କରିଥିଲେ ଭଲ ହେଇଥାନ୍ତା। ଆହୁରି ଫେର ଅଧା କାମ ଛାଡ଼ିଲେଣି, ସେ କାମ ବି କରୁନାହାନ୍ତି, ଯେଉଁ ଯାଇ ସଫା କରିଛନ୍ତି।
ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ?
ସରକାରକୁ ଏତିକି ନିବେଦନ କରୁଛୁ, ଟିକେ ଭଲ ବଡ଼ ବଡ଼ ପଥର ଆଣିକିରି କେମିତି କାମଟା ଇଏ କଲେ ଆମର ଜମି ଆଉ ଖାଆନ୍ତାନି। ଜମି ତ ନହେଲେ ଖାଇଯିବ ଯେଉଁ ପଥର ପକେଇଛନ୍ତି ଇଏ।
ମୋ ନାଁ କ୍ଷୀରେନ୍ଦ୍ର ରାଉତ।
ଆପଣଙ୍କର ଏଠି ଯେଉଁ ପଥର ସୋଲିଂ କାମଟା ହେଉଛି, କେମିତି କ'ଣ ହେଉଛି?
ଏଠି କ'ଣ କାମ ହେଉଛି? ଇଏ ଯେଉଁ କାମ ହେଉଛି, ଏରା କିଛି କାମର ମୂଲ୍ୟ କିଛି ନାହିଁ। ଏ ତ ନଈକୂଳିଆ ଇଏ ଛୋଟ ଛୋଟ କ'ଣ ପଥର ପଥର ଆଣି ପକାଉଛନ୍ତି। ଏଇଭଳିଆ ଯେଉଁଭଳିଆ କାମ ହେଉଛି, କିଛି ଇଏ ନୁହଁ। ଯେଉଁ ଯାକେ ଆମର ହେବା କଥା ସେ ହେଲାନି, ଆଉ ଯେଉଁଗୁଡ଼ା ନ ହେବା କଥା ହେଇଛି, ଯିଏ ହେବା କଥା ହେଇପାରିଲାନି। ଏରା ସବୁ ଛୋଟ ପଥର, ବନ୍ୟା ଫନ୍ୟା ହେଲେ ଏରା ସବୁ ଭାଙ୍ଗି ଭୁଙ୍ଗି କୁଆଡ଼େ ଭସି ଭସି ନେଇଯିବ।
ଏଠି ବିଭାଗୀୟ ଯନ୍ତ୍ରୀ ଆସୁଛନ୍ତି କି?
ନା ତ, ଆମେ ତ କାହାକୁ ଏପର୍ଯ୍ୟନ୍ତ ଦେଖିନୁ କାହାକୁ।
ଠିକାଦାର କେମିତି କ'ଣ କାମ କରୁଛନ୍ତି?
ଠିକାଦାର କ'ଣ କରୁଛି, ଆମେ ତ ସେ ତାଙ୍କର ଆଉଛନ୍ତି, ତାଙ୍କ ମନ ମନ କ'ଣ କାମ କରୁଛନ୍ତି। ସେ ଯେଉଁ କାମ ହେଉଛି, କାହିଁ ଆମର ଏଠି ପସନ୍ଦ ନାହିଁ। କିଛି କାମ ଫାମ ଆମେ ଦେଖୁନୁ।
ଏ ହେଉଛି ଆପଣଙ୍କର ବନ୍ୟା ପ୍ରବଣ ଅଞ୍ଚଳ।
ଏଠି ବନ୍ୟା ହେଉଛି, ଯେଉଁ ଭଳିଆ ବନ୍ୟା, ଇଏ ଯେଉଁ ପଥର ପଥର ପଡ଼ୁଛି, ପ୍ୟାଚ୍ ଫ୍ୟାଚ୍ ପଡ଼ୁଛି, ଆକୁ ବନ୍ୟା ଗୋଟାଏ ବନ୍ୟା ହେଲେ ବି ସବୁ ପେଲି ପାଲି କୁଆଡ଼େ ନଈକି ନେଇ ପଳେଇବ। ବଡ଼ ପଥର ଟିକେ ପକେଇଥିଲେ ଭଲ ହେଇଥାନ୍ତା। ଏ ଯେଉଁ ପଥର ପ୍ୟାଚ୍ ପଡ଼ୁଛି, ସେ କିଛି ମୂଲ୍ୟ ହେବନି।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ବଡ଼ ପଥର ଟିକେ ପକେଇଥିଲେ ଭଲ ହେଇଥାନ୍ତା। ଆଉ ଇଏ ଯେଉଁ ଆଗକୁ ଆମର ଯେଉଁ ଜମି ବାଡ଼ି ଗୁରା ସବୁ ଖାଇ ଖୁଇ ଗଲାଣି, ତା ତ ସବୁ ଖାଇଯିବ। ଏ ଯେଉଁ ବର୍ଷ 2 ବର୍ଷ ବନ୍ୟା ସବୁ ପଳେଇବ, ଆମ ବନ୍ୟା ଆମ ଚାଷ ଜମି ଗୁରା ସବୁ ପଳେଇ ଯାଉଛି। ଆଉ
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ନିବେଦନ କରୁଛି, ଆମର ଟିକେ ଭଲ ମନ୍ଦ ଟିକେ ବଡ଼ ବଡ଼ ପଥର ଆଣିକି କାମ କରନ୍ତୁ। ଆଉ ବଡ଼ ଆଉ ଯେଉଁ କାମ ଯେତିକି ରହିଲା, ସେଟାକୁ ଟିକେ କେମିତି କରିଦିଅନ୍ତୁ, ନହେଲେ ଆମ ଜମି ବର୍ଷ 2 ବର୍ଷ ସବୁ ପଳେଇଯିବ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।